ଦାବି ରହିଛି UGC ମାନ୍ୟତା ଦେବା କଥା। UGC ମାନ୍ୟତା ଦେବା ପାଇଁ 3 ବର୍ଷ ହେଲା ଲଗାତାର ପିଲାମାନେ ପଢୁଛନ୍ତି ଏହିପରି ଆନ୍ଦୋଳନ, ହେଲେ ତାର କିଛି ଭ୍ୟାଲ୍ୟୁ ରହୁନି, କାରଣ କିଛି ଚାପରେ, କିଛି ଅନ୍ୟ ଲୋକମାନଙ୍କ ଚାପରେ ଏ ଜିନିଷଟା ବନ୍ଦ କରାଯାଉଛି। ଏ ବର୍ଷ ଆମେ ଟ୍ରାଏ କରୁଛୁ ଯେ ଜିନିଷ ଟିକେ ଅଧିକ ମାତ୍ରାରେ କରିବୁ, ତ କଲେ ଏ ଯେଉଁ ସାଉଥ ଓଡ଼ିଶାର ଅଛି ଗୋଟେ ବଡ଼ କଲେଜଟା, ତାକୁ ମାନ୍ୟତା ମିଳିବ। ଏବେ ଅବହେଳିତ ଅବସ୍ଥାରେ ରହିଛି। ଏବେ ଆଠୁ ପାସ୍ କରିଥିବା ଲୋକମାନେ ଯେଉଁମାନେ ବି ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ହେଲେ କହୁଛନ୍ତି ଯେ ଏତେ ମାନେ ଇରେସ୍ପନ୍ସିବଲ୍ କେମିତି ହେଉଛନ୍ତି ଏଡ଼େ ବଡ଼ କଲେଜ ହେଇକି। ତ ଆ ଉପରେ ଦାବି ରହୁଛି।
ଦୀର୍ଘ ଦିନ ହେଲା ଦେଖି ଆସୁଛି, ଏ କଲେଜ ପ୍ରତି ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ଯାହାଫଳରେ ଦୀର୍ଘ ଦିନ ହେଲା ଏଠି ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ପାଇଲାନି, କିନ୍ତୁ ଏପର୍ଯ୍ୟନ୍ତ ତାକୁ UGC ସ୍ୱୀକୃତି ମିଳିନି। ଏଇଟା ଅତ୍ୟନ୍ତ ଦୁଃଖର କଥା। ତା ସହିତ ଏଠି ସଫିସିଏଣ୍ଟ ଟିଚର୍ସ ନାହାନ୍ତି, ପିଲା ପାଠ ପଢ଼ିବେ କେମିତି? ଏଇଟା ଗୋଟେ କେବଳ ମାନେ ଦକ୍ଷିଣ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶାରୁ ପିଲା ଏଠି ଆସୁଛନ୍ତି ପାଠ ପଢ଼ିବା ପାଇଁ ଏବଂ ଏଇଠୁ ବହୁତ ସୁନାମଧନ୍ୟ ପିଲା ଦେଶ ବିଦେଶରେ ନାଁ କରିଛନ୍ତି। ଏଇଭଳି ଗୋଟେ ଅନୁଷ୍ଠାନ ଯେଉଁଟା ବ୍ରହ୍ମପୁରର ଗୋଟେ ଗର୍ବ କହିଲେ ଚଳେ, ତାକୁ ଯଦି ନଷ୍ଟ କରିଦିଆଯାଏ ଶିକ୍ଷକ ନିଯୁକ୍ତି ନ ଦେଇ, ଏଇଟା ଅତ୍ୟନ୍ତ ମାନେ ଦୁଃଖର ବିଷୟ। ଗେଷ୍ଟ ଲେକ୍ଚରରେ କାମ ଚାଲିଛି, ପରମାନେଣ୍ଟ ଟିଚର ନାହାନ୍ତି, ଏପରିକି ଏଠି ପରମାନେଣ୍ଟ ଭିସି ନାହାନ୍ତି, ଅଫିସିଏଟିଂ ଭିସି ନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତା ଛଡ଼ା ବି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେହେତୁ ସେମାନଙ୍କୁ ଫ୍ରି ବସ୍ ପାସ୍ ନାହିଁ, ତେଣୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଟା ବି ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ତୁରନ୍ତ UGC ମାନ୍ୟତା ଦିଅନ୍ତୁ, ବିଧିବଦ୍ଧ ଭାବରେ ଏଇଟା ଗୋଟେ ୟୁନିଭର୍ସିଟିର ରୂପ ନେଉ। ତା ସହିତ ଏଠି ସଫିସିଏଣ୍ଟ ଷ୍ଟାଫ୍ ନିଯୁକ୍ତି ଦିଆଯାଉ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାଟା ସୁବ୍ୟବସ୍ଥିତ ହୋଇପାରିବ। ଫ୍ରି ବସ୍ ପାସ୍ ଦିଆଯାଉ ଏବଂ ଛାତ୍ର ସଂସଦ ନିର୍ବାଚନ, ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର, ଯେଉଁଟା ରହିବା ଫଳରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିପାରୁଥିଲେ, କର୍ତ୍ତୃପକ୍ଷଙ୍କର ଗୋଡ଼ାଣିଆ ହେଉନଥିଲେ ଏବଂ ତାଙ୍କ ଦାବିକୁ ସେମାନେ ନ୍ୟାୟସଙ୍ଗତ ଭାବରେ ଉପସ୍ଥାପନ କରିପାରୁଥିଲେ, ସେଇଟା ଦୀର୍ଘ ଦିନ ହେଲା ବନ୍ଦ ରହିଛି।
ସରକାର ଏବଂ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ପ୍ରଥମରେ ଅଟୋନମସ୍ କଲେଜ ହେଲା, ତାପରେ ତାକୁ ଏକ ୟୁନିଟାରୀ କ୍ଲଷ୍ଟର ୟୁନିଭର୍ସିଟିରେ ନାମ କରାଗଲା, ନାମିତ କରାଗଲା, ତାପରେ ତାକୁ ଗବେଷଣା ବିଶ୍ୱବିଦ୍ୟାଳୟରେ ନାମକରଣ କରାଗଲା, ତାପରେ ତାକୁ ବର୍ତ୍ତମାନ ଏକକ ବିଶ୍ୱବିଦ୍ୟାଳୟ କରାଯାଇଛି। 2021 ମସିହାରୁ ଏକକ ବିଶ୍ୱବିଦ୍ୟାଳୟ ନାମରେ ନାମିତ ହେଇଛି ଖଲ୍ଲିକୋଟ କଲେଜ, କିନ୍ତୁ ଆଜି ପର୍ଯ୍ୟନ୍ତ UGCର ଗ୍ରାଣ୍ଟ ମିଳିପାରିନି, ଯାହାଫଳରେ କୌଣସି ଅନୁଦାନ ଏଠିକି ଆସୁନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ। 112ଟି ପୋଷ୍ଟ ଏଇଠି ଦିଆହେଇଛି ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ପଦବୀ, ଗୋଟେ ବି ଶିକ୍ଷା କର୍ମଚାରୀ ପଦବୀ କି ଶିକ୍ଷକ ଅଧ୍ୟାପକ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ ହେଇପାରିନାହିଁ। ଆମେ ଦୃଢ଼ ଦାବି କରୁଛୁ AIDSO ପକ୍ଷରୁ ଯେ ସରକାର ଏହି ବିଷୟରେ ତୁରନ୍ତ ବିଚାର କରିକି ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି UGC ମାନ୍ୟତା ତୁରନ୍ତ ପ୍ରଦାନ କରନ୍ତୁ। 112ଟି ଯେଉଁ ପୋଷ୍ଟ ଦେଇଛନ୍ତି ତାକୁ ପରମାନେଣ୍ଟ ବେସିସ୍ରେ ତାକୁ ପୂରଣ କରନ୍ତୁ ସ୍ଥାୟୀ ଭିତ୍ତିରେ ଏବଂ ତୁରନ୍ତ ଛାତ୍ରଛାତ୍ରୀଙ୍କର ସମସ୍ୟା ଏବଂ ଲଢ଼େଇ କରିବାର ଯେଉଁ ଅସ୍ତ୍ର ଏବଂ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର 7 ବର୍ଷ ଧରିକି କ୍ଷୁଣ୍ଣ କରାହେଇଛି, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାହେଇଛି, ତା ତୁରନ୍ତ ଡେଟ୍ ଘୋଷଣା କରି ଛାତ୍ର ସଂସଦ ନିର୍ବାଚନ କରାଯାଉ।